ନିଷ୍ଟ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ପାଳିତ। ବ୍ରହ୍ମପୁର ସହର ଉପକଣ୍ଠ ଗୋଳନ୍ଥରାଠାରେ ଅବସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଡକ୍ଟର ସୁକାନ୍ତ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇଆଇଟି ଧାନବାଦର ନିର୍ଦ୍ଦେଶକ ଡକ୍ଟର ସୁକୁମାର ମିଶ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଆଇଜର ବ୍ରହ୍ମପୁର ନିର୍ଦ୍ଦେଶକ ଡକ୍ଟର ଅଶୋକ ଗାଙ୍ଗୁଲି, ଆର୍ମି ଆଟ୍ ଡିଫେନ୍ସ କଲେଜର ବ୍ରିଗେଡିୟର ଜଗଦୀପ ଚୌହାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏସର ଷ୍ଟିଲ୍ର ସିଇଓ ଶ୍ରୀ ଶେଖର ମହାନ୍ତି ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ ଉପରେ ମନ୍ତବ୍ୟ ଦେଇଥିଲେ। ସେହିପରି ବୈଷୟିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଶ୍ୱବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାକାର ବିଦ୍ୟାର୍ଥୀଙ୍କ ପାଖରେ ଯେଉଁ ଦକ୍ଷତା ରହିଛି, ତାହା ଖୋଜି ବାହାର କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଡକ୍ଟର ସୁକୁମାର ମିଶ୍ର ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଦେଶରେ ଏକ ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ କରାଇବା ଲକ୍ଷ୍ୟ ରଖୁଥିବା ପ୍ରତିଷ୍ଠା ଶ୍ରୀ ମହାପାତ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଦୀର୍ଘ ବର୍ଷ ଧରି ନିଷ୍ଟ ବୈଷୟିକ ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଷ୍ଟର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ସର୍ବଦା ଚେଷ୍ଟିତ ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱଚ୍ଛ ଶକ୍ତି ବ୍ୟବହାର କରି ଭାରତକୁ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବେ ପହଞ୍ଚାଇବା ପାଇଁ ଆଗାମୀ ପିଢ଼ିଙ୍କୁ ମୁଖ୍ୟ ବକ୍ତା ଉପଦେଶ ଦେଇଥିଲେ। ଜଗଦୀପ ଚୌହାନ ଏହି ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ବି.ଟେକ୍ ଡିଗ୍ରୀ ଶେଷ କରିବା ପରେ ପ୍ରତିରକ୍ଷା ସେବାରେ ଯୋଗ ଦେଇପାରିବେ। ଶିକ୍ଷାନୁଷ୍ଠାନର ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଦର୍ଶକୁ ନେଇ ବିଭିନ୍ନ ସେମିନାର ବିଶ୍ୱବିଦ୍ୟାଳୟ ପରିସରରେ ଦିନତମାମ ଜାରି ରହିଥିଲା, ଯେଉଁଥିରେ ଗବେଷଣା ଓ ଉଦ୍ଭାବନା, ଆରମ୍ଭ ଏବଂ ଶିଳ୍ପ ସଂଯୋଗୀକରଣ, ଛାତ୍ର ସଂସଦ, ଏକାଡେମିକ୍ ଓ ଶିଳ୍ପ ସହଭାଗିତା ପରି ଅନେକ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଆଇଆଇଟି ଭୁବନେଶ୍ୱରର ବୈଦ୍ୟୁତିକ ବିଭାଗର ପ୍ରଫେସର ଶୁଭ୍ରାଂଶୁ ସାମନ୍ତରାୟ, ଟି ୱାର୍କସର ଗବେଷଣା ଉଦ୍ୟୋଗୀ ଜି ଶିବପ୍ରସାଦ ଯୋଗଦାନ କରି ବିଦ୍ୟାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଶିଳ୍ପ ଶିକ୍ଷା ସହଯୋଗରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ରୋଟାରିଆନ ଜୟଶ୍ରୀ ମହାନ୍ତି, ମଡର୍ଣ୍ଣ ଟେଷ୍ଟ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର ମିଶ୍ର, ମାଇକ୍ରୋସଫ୍ଟ ଆମେରିକାର ମୁଖ୍ୟ କାର୍ଯ୍ୟକ୍ରମ ପରିଚାଳକ ସୁନୀଲ ସାବତ ପେନାଲିଷ୍ଟ ଭାବରେ ଯୋଗ ଦେଇଥିଲେ। ସେହିପରି ସନ୍ଧ୍ୟା ସମୟରେ 38 ଜଣ ଅଧ୍ୟାପକ, ଅଣ ଅଧ୍ୟାପକମାନଙ୍କୁ ସେମାନଙ୍କ 10 ବର୍ଷ, 15 ବର୍ଷ, 20 ବର୍ଷ ଏବଂ 25 ବର୍ଷ ପୂର୍ତ୍ତି ଅବସରରେ ପୁରସ୍କାର ବିତରଣ ପ୍ରଦାନ କରାଯାଇଥିଲା। ସେହିପରି ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ସବ୍ୟସାଚୀ ରଥ, ଡକ୍ଟର ସସ୍ମିତ ପାଢ଼ୀ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ସନ୍ଦୀପ ମଲ୍ଲିକ, ଡକ୍ଟର ମାନବେନ୍ଦ୍ର ପାତ୍ର, ପ୍ରଫେସର ସ୍ୱାଧୀନ ମିଶ୍ର, ଡକ୍ଟର ଅମିତ ପଟ୍ଟନାୟକ, ପ୍ରଫେସର ସରୋଜ ପାଢ଼ୀ, ପ୍ରଫେସର ମିଟୁ ବରାଳ, ଡକ୍ଟର ଅମରନାଥ ପାଢ଼ୀ, ଡକ୍ଟର ଭାନୁପ୍ରସାଦ ବେହେରା, ପ୍ରଫେସର ଭବାନୀ ଗୌଡ଼, ପ୍ରଫେସର ଦୁର୍ଗାମାଧବ ପାଢ଼ୀ, ପୀତାମ୍ବର ସାହୁ, ପ୍ରଜ୍ଞାରାଣୀ ସାମନ୍ତ, ଅନ୍ୱେଷଣା ପାଣିଗ୍ରାହୀ, ପ୍ରଭୁଦତ୍ତ ମିଶ୍ର, ଗୋପବନ୍ଧୁ ଉତ୍ତର କବାଟ, ସୌମ୍ୟା ମୁଦୁଲି, ସନ୍ତୋଷ ସାହୁ, ରମାକାନ୍ତ ଚୌଧୁରୀ ପ୍ରମୁଖ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।